ଜଳପ୍ରଳୟର ଭୟଙ୍କର ଦୃଶ୍ୟ, ଭାସୁଛି ପୁରା ହିମାଚଳ ପ୍ରଦେଶ। ଏଭଳି ପ୍ରଳୟ କେବେ ଦେଖିନଥିବେ। ହିମାଚଳ ପ୍ରଦେଶରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ବିଶେଷ କରି ହିମାଚଳର ମଣ୍ଡି ଜିଲ୍ଲା ବିପଦ ସଂକେତରେ ରହିଛି। ମଣ୍ଡି ଜିଲ୍ଲାର ଥୁନାକ ବଜାରର ଭୟଙ୍କର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭାରୀ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ବଡ଼ ବଡ଼ ଗଛ ଓ ଅଳିଆ ଆବର୍ଜନା ଆଦିକୁ ଖେଳଣା ଭଳି ବୁହାଇ ନେଇଯାଉଛି। ଅଚାନକ ବନ୍ୟା ମାଡ଼ି ଆସିବା ଯୋଗୁଁ କେମିତି ଘରଗୁଡ଼ିକ ସମ୍ପୂର୍ଣ୍ଣ ଧୋଇ ହୋଇଯାଉଛନ୍ତି ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯାଉଛି। ତେବେ ସେଠାକାର ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇଥିବା ହିମାଚଳ ପ୍ରଦେଶର ଡିଜିପି ସତବନ୍ତ ଅଟୱାଲ ଟ୍ୱିଟର ଦ୍ୱାରା ଜଣାଇଛନ୍ତି। ଏହି ଭୟଙ୍କର ବନ୍ୟାରେ ମଣ୍ଡି ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ରିଜଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ବ୍ୟାସ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ମଣ୍ଡିରୁ କୁଲୁ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେରେ ସ୍ଥାନେ ସ୍ଥାନେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ଲାଗି ରହିଛି। ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ଗଡ଼ି ଆସି ରାସ୍ତାରେ ଯାଉଥିବା ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଆଗକୁ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।